ଏଇ ଦେଖନ୍ତୁ, ଏଇଟା ପଞ୍ଚୁବିଶା ସମୁଦ୍ର। ପଞ୍ଚୁବିଶା ସମୁଦ୍ର। ଏଇଠି ଫାଇଲିନ ବାତ୍ୟା ସୃଷ୍ଟି ହେଇଥିଲା। ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ପିଲରଟା, ଏଇଟା ଏଇ ସିଧାରେ ଥିଲା ପୁରା। ଏଇ ବାମ, ଏଇ ଦେଖନ୍ତୁ, ଏଇ ସିଧାରେ ଥିଲା। ତ ଯେଉଁ ଜୁଆର ଆଇଥିଲା, ପ୍ରବଳ ଢେଉ, ସମୁଦ୍ରର ଯେଉଁ ଢେଉ ଆଇଥିଲା, ସେ ପୁରା ଠେଲିକି ନେଇଯାଇଛି ଏଠିକି। ସେ ଲାଇନ୍ରେ ପକେଇଛି, ଲୋକ ବସିଛନ୍ତି। ଦେଖନ୍ତୁ, ଡଙ୍ଗା ସବୁ ରହିଛି। ଏଇ ଡଙ୍ଗା ସବୁ ଜୁଆର ଯେତେବେଳେ ଆସିବ, ପୁରା ପାଣି ଏତେ ଯାଏଁ, ଏ ଡଙ୍ଗା ସବୁ ଯିବେ ମାଛ ଧରିବା ପାଇଁ। ସେଇଠୁ ଡଙ୍ଗା ରିପାରିଂ ହେଉଛି। ଏଇଟା ଦେଖନ୍ତୁ, ସେ ଡଙ୍ଗାଟା ରିପାରିଂ ହେଉଛି। ଏଇ ଦେଖନ୍ତୁ, ଏଇ କେଉଁ ଆସୁଛନ୍ତି ମାଛ ଗୁଡ଼ା, ଲୁଣି ମାଛ, ସମୁଦ୍ରୀ ଚେଙ୍ଗ ପୁରା ହେଇଛନ୍ତି ସେ ଇଏ ଭଳିଆ। ଏ ଦେଖନ୍ତୁ ବାପ, କେରମ ଷ୍ଟାଇଲର ଯାଉଛନ୍ତି। ଗୋଟେ ହେଇଛନ୍ତି ସେ କିଛି ରକେଟ ଭଳିଆ ହେଇଛନ୍ତି। ରକେଟ ଯେଟା ଆମର ମନେ ହଉଛି, ସେଇ ଷ୍ଟାଇଲ ହେଇଛନ୍ତି, ଉଡ଼ାଜାହାଜ ଭଳି। ନାଲି କଙ୍କଡ଼ା କାନ୍ଦି, ନାଲି କଙ୍କଡ଼ା ହେପଟରେ ବାହାରିବେ ନାଲି କଙ୍କଡ଼ା। ଏ କଙ୍କଡ଼ାକୁ ଦେଖନ୍ତୁ ଭାଇ, କୁହାଯାଏ ମୋରାଲି କଙ୍କଡ଼ା। ଏଇ ଏଠି ହଳଦିଆ କଙ୍କଡ଼ା ଗୋଟେ, ଏଇ ଏ ସବୁ ଗୋଟେ ଗୁଡ଼ିଆ କଙ୍କଡ଼ା। ଏଇ ସେଗୁଡ଼ା ଯାଉଛନ୍ତି, ପଶୁଛନ୍ତି ଗାତ ଭିତରେ। ଏଇ ଯୋଉ ଏଇଟା ଆମର ପିଲରଟା ଦେଖନ୍ତୁ, ହେଠି ଥିଲା, ଏଠିକି କେରମ ପଡୁଛି। ଡଙ୍ଗା ସବୁ ରହିଛି, ଜୁଆର ବର୍ତ୍ତମାନ ଫେରୁଛି। ଯୋଉ ଜାଲ ରଖା ହେଇଛି ସବୁ ଏଠି। ସେଆଡ଼ା ନଈ ଖୋଳା ହେଇଛି ପରେ ମାଟି ଯୋଉଟା ଉଞ୍ଚା ଉଞ୍ଚା ଦେଖାଯାଉଛି। ଦେଖନ୍ତୁ କେରମ ଜାଲ ସବୁ ରଖା ହେଇଛି। ଏଇ ଜାଲକୁ ନେଇକି ଡଙ୍ଗାରେ ଯାଆନ୍ତି ମାଛ ଧରିବା ପାଇଁ। ଇଲିଶି ଜାଲ ଏଟା। ଏଟା ଇଲିଶି ଜାଲ ନା କ'ଣ? ଏ ବଲ୍ ସବୁ ଭାସିବ। ଜାଲ ଯେତେବେଳେ ମେଲେଇ ସମୁଦ୍ର ଭିତରେ ଡଙ୍ଗାର ଏ ବଲ୍ ଭାସିବ। ଦେଖ, ଫାସ କେତେ କେତେ ବଡ଼ ହେଇଛି। ଏଟା ହଳଦିଆ, ଏଟା ନୀଳିଆ, ଏଟା ଧୁବୁଲା, ସବୁ ଭେରାଇଟି ଜାଲ। ଆଉ ଏଇଠି ଏଇ ଘରର ସବୁ ଭାଇ ମାଛ ଅପସନ୍ ହୁଏ। ସକାଳୁ ଓଳି ଆସିବେ, ମାଛ ପାଇବେ। ବର୍ତ୍ତମାନ ଜୁଆର ନାହିଁ। ସକାଳରୁ ଟାଇମ୍ରେ ଆସିଲେ ଏଠି ମାଛ ଆପଣ ପାଇପାରିବେ ସୁଲଭ ମୂଲ୍ୟରେ। ଏ ଦେଖନ୍ତୁ, ଏଇ ଡଙ୍ଗାରେ ସବୁ ଯାଆନ୍ତି ମାଛ ଧରିବା ପାଇଁ ଏଇ ନଈରେ। ଏଇଟା ଯାଇଛି ଶ୍ରୀଲଙ୍କା। ଏଇ ସମୁଦ୍ରଟା ପାରେ ଏନେ ଶ୍ରୀଲଙ୍କା। ଏଇଟା ଶ୍ରୀଲଙ୍କାକୁ ଏଇଟା ଜଏଣ୍ଟ କରୁଛି। ଏଇଟା ବଙ୍ଗୋପସାଗର। ଏଇଠି ଯେଉଁ ଆମର ଫାଇଲିନ ବାତ୍ୟା କ୍ରିଏଟ୍ ହେଇଥିଲା, ଆପଣମାନେ ଜାଣିଥିବେ। ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ବାହାନଗା ବ୍ଲକ ପଞ୍ଚୁବିଶା ସମୁଦ୍ର ଏଇଟା। ଏଇଠି ବାରଣୀ ହୁଏ। ଏ ଦେଖନ୍ତୁ, ଏଇ ଡଙ୍ଗାରେ ସବୁ ଯାଆନ୍ତି ଗଭୀର ସମୁଦ୍ର ମାଛ ମାରିବା ପାଇଁ। ଏ ସମୁଦ୍ର ପାର ହେଲେ ଶ୍ରୀଲଙ୍କା। ଆଉ ଏଠି ଦେଖନ୍ତୁ କେର ଜାଲ ସବୁ ରଖା ହେଇଛି, ଏଇ ନଦା ହେଇଛି ସବୁ। ଏଇ ସକାଳୁ 6ଟାରୁ 10ଟା ଭିତରେ ଆସିଲେ ଏଠି ଆପଣ ମାଛ ପାଇପାରିବେ। ଏଠି ଗୋଟେ ଦେଖନ୍ତୁ ହନୁମାନ ମନ୍ଦିର ଅଛି ଏଟା। ଏଠି ଆପଣ ଯଦି ବୁଲିବାକୁ ଚାହୁଁଛନ୍ତି, ତାହେଲେ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ, ବାହାନଗାଠୁ 20 କିଲୋମିଟର ଦୂର ପଞ୍ଚୁବିଶା ନଈ ସମୁଦ୍ର। ଏ ଭାଇ ସବୁ ମାଛ ଧରିକି ଆଇଲେଣି। ଏ ଘର ସବୁ ଦେଖନ୍ତୁ, ଏଗୁଡ଼ା ସବୁ ମାଛ ରଖା ହୁଏ। ଏଇଠି ସବୁ ଅପସନ୍ କରାଯାଏ। ଏମିତି ସମୁଦ୍ର ମୁଁ ଆପଣଙ୍କୁ ଦେଖାଉଛି। କେତେ ପ୍ରକାର କଙ୍କଡ଼ା ଅଛି। ହଳଦିଆ, ସେ ନାଲିଆ, ଇଏ ହଳଦିଆ। ଏଇ ଦେଖନ୍ତୁ, ଏଠି ଏଇ ପ୍ରବଳ। ଏ ସେ ଗୁଟ ଗୁଟ, ସେ ନାଲି କିନ୍ତୁ ହଳଦୀ।
ଏଇଠି ହବା କଥା।